ହ୍ୟୁମାନ ସାଗର ମୃତ୍ୟୁ ମାମଲା ଅଭିଯୁକ୍ତ ଅଭିଯୋଗ ହୋଇଥିବା 9 ଜଣଙ୍କ ଭିତରୁ ଜଣେ ହାଇକୋର୍ଟରେ ଜାମିନ ଆବେଦନ କରୁଥିବା ସୂଚନା। ସୋମେଶ ଶତପଥୀ ନାମକ ଯୁବକ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରୁଥିବା ଜଣାପଡ଼ିଛି। ସୋମେଶଙ୍କ ସମେତ 9 ଜଣଙ୍କ ବିରୁଦ୍ଧରେ ମାମଲା କରିଥିଲେ ହ୍ୟୁମାନ ସାଗରଙ୍କ ମା। ପୋଲିସ ଜେରା କରିବାକୁ ଯୋଜନା କରିଥିବା ବେଳେ ସୋମେଶଙ୍କ ଆଗୁଆ ଜାମିନ ଆବେଦନ ଘଟଣାର ମୋଡ଼ ବଦଳାଇ ଦେଇପାରେ। ପୋଲିସ ଏ ମାମଲାକୁ ଅତି ଗୁରୁତର ସହିତ ନେଇଛି। ଆଗୁଆ ଜାମିନ ଆବେଦନ ଶୁଣାଣି ପୂର୍ବରୁ ପୋଲିସ ଖୁବ୍ ଶୀଘ୍ର ଡାକିକି ପଚରାଉଚରା କରିପାରେ। ହ୍ୟୁମାନ ସାଗର ମୃତ୍ୟୁ ମାମଲା ମର୍କତନଗର ଥାନାରେ ରୁଜୁ ହୋଇଛି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ସୋମେଶ ଶତପଥୀ। ଇଏ ସେଇ ସୋମେଶ ଶତପଥୀ ଯାହାଙ୍କ ନାଁରେ ଅଭିଯୋଗ, ଯାହାଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା। 9 ଜଣଙ୍କ ନାଁରେ ମର୍କତନଗର ଥାନାରେ ଏତଲା ଦେଇଥିଲେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଏବଂ ଏହା ପୂର୍ବରୁ ପୋଲିସ ଡାକି ପଚରାଉଚରା କରିବା ପୂର୍ବରୁ, ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇବା ପୂର୍ବରୁ ଏଠି ସୋମେଶ ଶତପଥୀ ଯିଏକି ଯାଇଛନ୍ତି, ହାଇକୋର୍ଟ ଯାଇଛନ୍ତି, ଆଗୁଆ ଜାମିନ ପାଇଁ ଯାଇଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି ସୋମେଶ। ସୋମେଶଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ହ୍ୟୁମାନଙ୍କ ମା। ଇଏ ବଡ଼ ଖବର, ହ୍ୟୁମାନ ମୃତ୍ୟୁ ପ୍ରସଙ୍ଗକୁ ନେଇକି ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ସୋମେଶ ଶତପଥୀ ଯାହାଙ୍କ ନାଁରେ ହ୍ୟୁମାନଙ୍କ ମା ଏତଲା ଦେଇଥିଲେ ମର୍କତନଗର ଥାନାରେ, ସେ ହାଇକୋର୍ଟ ଯାଇଛନ୍ତି। କେଉଁଥିପାଇଁ ଯାଇଛନ୍ତି? ଆଗୁଆ ଜାମିନ ପାଇଁ ଯାଇଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି ସୋମେଶ ଶତପଥୀ। ହ୍ୟୁମାନ ମୃତ୍ୟୁ ମାମଲାରେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ହ୍ୟୁମାନ ମୃତ୍ୟୁ ମାମଲାରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଯାଇଥିଲେ ମର୍କତନଗର ଥାନାକୁ, ଏତଲା ଦେଇଥିଲେ, 9 ଜଣଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଏବଂ ପୁରା ପ୍ରସଙ୍ଗରେ ଯେତେବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ ଆରମ୍ଭ କରିଛି, ସେହି ସମୟ ଭିତରେ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଆଗୁଆ ଜାମିନ ଆବେଦନ କରିଛନ୍ତି ସୋମେଶ ଶତପଥୀ, ହାଇକୋର୍ଟ ଯାଇଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି ସୋମେଶ ଶତପଥୀ। ହ୍ୟୁମାନ ମୃତ୍ୟୁ ମାମଲାକୁ ନେଇକି ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ମୋଟ 9 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା।